ଚଳିତ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଓଡ଼ିଶାର 6798 ପଞ୍ଚାୟତ ଏବଂ ପ୍ରାୟ 1 ଲକ୍ଷ ୱାର୍ଡ଼ ଆର ନିର୍ବାଚନ ଅବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଲୋକଙ୍କ ସରକାର ଗଠନ ହେବା ପାଇଁ ଯାଉଛି। ଲୋକମାନେ ତୃଣମୂଳ ସ୍ତରରେ ୱାର୍ଡ଼ରୁ ପଞ୍ଚାୟତ ପର୍ଯ୍ୟନ୍ତ ଜନପ୍ରତିନିଧି ନିର୍ବାଚିତ କରିବେ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଚିହ୍ନ ମାଧ୍ୟମରେ ଜିଲ୍ଲା ପରିଷଦର ସଦସ୍ୟ ନିର୍ବାଚନ ହୁଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାର ଏବଂ ଏକ ଅଭିଯୋଗ ପତ୍ର ଆଜି ଆପଣମାନଙ୍କ ପାଖରେ ନିର୍ବାଚନୀ ଇସ୍ତାହାର ଏକ ପ୍ରକାଶ କରାଯାଉଛି। ଆମେ ଯେଉଁ ମୁଦ୍ଦାକୁ ନେଇକି ନିର୍ବାଚନକୁ ଯାଉଛୁ, ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଦୀର୍ଘଦିନ ଧରି ଏକ ସରକାର, ପ୍ରାୟ 22 ବର୍ଷ ଧରି ଏକ ସରକାର ଅନୁଷ୍ଠିତ ହେଉଛି, ଶାସନ କରୁଛି। ଆମେ ଗତ 2017 ସାଧାରଣ ପଞ୍ଚାୟତ ନିର୍ବାଚନ ହେଇଥିଲା। ଓଡ଼ିଶାର ଜନସାଧାରଣ ଆମକୁ ବ୍ୟାପକ ଜନସମର୍ଥନ ମଧ୍ୟ ଦେଇଥିଲେ ଏବଂ ଆମେ ଦେଖିଛୁ, ଆମେ ଅନୁଭବ କଲୁ ପଞ୍ଚାୟତକୁ ଯେତେବେଳେ 2014 ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଲେ, ସେ ଘୋଷଣା କରିଥିଲେ ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ଗରିବଙ୍କ ଦ୍ୱାରା ସରକାର। ଏଥିରେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଏବେ ସବକା ପ୍ରୟାସ। ଏ କେବଳ ନାରା ନଥିଲା, ଇଏ ସଂକଳ୍ପ ଥିଲା। ଆମେ ଦେଖିଛେ ସେ ଦୃଷ୍ଟିରୁ ଚତୁର୍ଦ୍ଦଶ ଅର୍ଥ କମିଶନଠୁ ଆରମ୍ଭ କରି 2015ରୁ 20 ଏବଂ 20ରୁ ଆଜି ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ ବ୍ୟାପକ ଅର୍ଥ ଲୋକଙ୍କ ପାଖକୁ ଆସିଲା। ଦୁର୍ଭାଗ୍ୟର କଥା, ପଞ୍ଚାୟତରେ ଯେଉଁଟା ମୂଳ ପିଣ୍ଡ ଲୋକଙ୍କ ସରକାର, ପଲ୍ଲୀ ସଭା ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମ ସଭା, ପଲ୍ଲୀ ସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।